ହରିବୋଲ।
ରାଧେ ରାଧେ।
ହଉ, ଚାଲ ଚାଲ। ରସୁଣ କେତେ? 25?
250।
250 20 ଟଙ୍କା ରସୁଣ। ଭଗବାନ, ମୁଁ ଏବେ ହାଟକୁ ଟିକେ ପଳେଇଲି, ହାଟ କରିବା।
ଟମାଟୋ କିଲୋ 20।
ଶସ୍ତା ଅଛି କହୁଛନ୍ତି, ଟମାଟୋ କିଲୋ 20। ଦେଖିବା କ'ଣ ପରିବା ରେଟ୍ ଅଛି। ସାନ ଇଏ ସାଙ୍ଗମାନେ, ଆଳୁ ଦୁଇଟା ନେବା।
କଖାରୁ ଖଣ୍ଡ 10, କଖାରୁ ଖଣ୍ଡକୁ 10,
ଏଟା ପିଆଜ କେତେ ଲେଖା? ଆଳୁ କିଲୋ କେତେ କହୁନ? 10 10।
70 ବିକା।
ସାଙ୍ଗମାନେ, ଭାଇ ଏବେ ଦେଲେ ଆଳୁ 2 କିଲୋକୁ 25 ଟଙ୍କା। ଭଲ ଆଳୁ ଅବଶ୍ୟ ଅଛି। ଆଉ ଇଏ କେତେ ଅଦା?
ଅଦା 225।
ଅଦା 225 ଟଙ୍କା। ଭାଇଙ୍କ ଠାରୁ ମୁଁ ସବୁବେଳେ ବି ନେଉଛି। ତ ଦେଖାଯାଉ କ'ଣ ହେଉଛି। ଆଉ ଭାଇଙ୍କର ଭଲ ଜିନିଷ ଅବଶ୍ୟ, ତ ରେଟ୍ ଫେଟ୍ ଟିକେ ବୋଧେ ଅଧିକା କହୁଛନ୍ତି। ଭାଇଙ୍କର ବନାଳିପୁର ବେପାରୀ ସବୁ। କ'ଣ କରିବ, ହଉ ଦେଖାଯାଉ କ'ଣ ହେଉଛି। ଆଉ ଭାଇ କହୁଛନ୍ତି ଯେ ତାଙ୍କର ହାଫ୍ ପ୍ୟାଣ୍ଟ ପିନ୍ଧି ଦେଇଛନ୍ତି ଫଟୋ ନ ଉଠେଇବା ପାଇଁ। ଆଉ ଭାଇ ହେଉଛି ବହୁତ ଭଲ। କ'ଣ ସିଏ ନିମିକିଟା? ମାନେ କନିକାନୀର ନିମିକି ଖାଇଦେବା ଟିକେ। ପିଆଜ ଗୁଲୁଗୁଲା 20 ଟଙ୍କା ଦେଇଦିଅ। ପିଆଜ ଗୁଲୁଗୁଲା 20 ଟଙ୍କାର।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ହାଟ କାମ ସରିଲା, ବଳିଆ ଆସିଲେଣି, ତାଙ୍କର ମୋର ଚାହା ପିଇବୁ। ୟା ହେବ।
କ'ଣ କାମ ଥିଲା ତମେ ହାଟ ଭିତରେ ପଳେଇଲ?
ଆମ ସାହିରେ ଗୋଟେ ସେ ପୁତୁରା ବଲାଙ୍ଗୀରରେ ଚାକିରି କରୁଛି।
ଆଁ?
ବଲାଙ୍ଗୀରରେ ଚାକିରି କରୁଛି।
ହଁ।
ହଁ, ଏ 6 ଦିନ ତଳେ ମୋତେ କହୁଛି, କହୁଛି ତମ ମୋବାଇଲରେ ବାହାରିଛି ଆଉ ତମର ଭଳିଆ ଦିଶିଲା। ମୁଁ ଭାବିଲି ଇଏ ତ ଆମ ବଳିଆଟା ବୋଧେ। ମୋତେ କହୁଛି। ମୁଁ କହିଲି, ଆରେ ହଁ ବାପା, ଆମେ ଯାଇଥିଲୁ କୁଆଡ଼େ ତ ଏଠି ଏମିତିଆ। ମୋତେ କହୁଛି, ହଁ ସିଏ ମାନେ ଓଡ଼ିଶାରେ ଯେତେ ମୋବାଇଲ ଅଛି ସମସ୍ତେ ମୋବାଇଲ ଇଏ ଯିବ ତ। ମୋତେ କହୁଛି ସେ ପିଲା, କହୁଛି ଯିବ ସବୁ ତମ ଚିତ୍ରଟା।
କହିଲା ସେ?
ମୋତେ ହଁ କହୁଛି, ସେ ପିଲା କହୁଛି।
ଆସ ଆସ, ଚା ପିଇ ଆସ। ସାଙ୍ଗମାନେ, ଏବେ ଆସିଗଲୁ ଚାହା ପିଇବାକୁ ବଳିଆର ମୋର। ଚାଲ ବଳିଆ। ସାଙ୍ଗମାନେ, ଏବେ ଆମେ ଚାହା ପିଉଛୁ ବଳିଆର ମୋର। ପାଇକାଳ ଚାହା ଦୋକାନ, ପାଇକାଳ ଟି ଷ୍ଟଲ୍, ପାଇକାଳ ଟି ଷ୍ଟଲ୍ରେ ଅଛୁ।
ଆଉ କ'ଣ ଖବର? କ'ଣ ହାଲଚାଲ? ତମ ଭିଡ଼ିଓ ଯାଉଛି ବୋଲି ତମେ ଖରାପ ହେଉଛ। ଲୋକ ସବୁ ଅନେକ ପ୍ରକାର କଥା କହୁଛନ୍ତି ନା କ'ଣ?
ଆଉ ପରା।
ସାଙ୍ଗମାନେ, ଭିଡ଼ିଓ ଯାଉଛି ବୋଲିକି ବଳିଆଇ ପୁରା ରାଗିକି ଖାଇବା, କାହିଁକିନା ବଳିଆଇ ବହୁତ ଭଲ, ବୁଝିଲ, ବହୁତ ଭଲ, ପୁରା ସ୍ମାର୍ଟ ଟୋକା, ବୁଝିଲ। ସେ କଥା ଟିକେ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟାକୁ, ଆଉ ଲାଇକ୍ କରିବେ, ସେୟାର କରିବେ। କହୁନ ସେଇ କଥାଟା ଖୋଲିକି, ଯାହା କହିବ ଠିକ୍ରେ କୁହ।
ନାଇଁ, ମୋତେ ଆଜ୍ଞା ସବୁ ଲୋକ କହୁଛନ୍ତି ଯେ, କହୁଛନ୍ତି ଆଉ ତମ ଚିତ୍ରଟା ସବୁଆଡ଼େ ବୁଲିଗଲାଣି, ଓଡ଼ିଶା ସାରା, ଭାରତ ସାରା, ମୋବାଇଲରେ ବାହାରିଲାଣି। ଆମର ଜଣେ ପୁତୁରା ଜଣେ ବଲାଙ୍ଗୀର ଅଛି ତ, ସିଏ ମୋତେ 6-7 ଦିନ ତଳେ କହୁଥିଲା, କହିଲା ଆଉ ଦାଦା, ତମ ଚିତ୍ରଟା ମୋ ମୋବାଇଲରେ ବାହାରିଲା। ମୁଁ ଦେଖିକି ସେଇଠୁ କହିଲି ଯେ ଏଇ ଆମ ଦାଦା ବୋଧେ, ବଳିଆ ଦାଦା ବୋଧେ ତାରି ଭଳିଆ ଦୁହନ୍ତି। ମୋତେ ସେ ପଚାରୁଥିଲା। ମୁଁ କହିଲି ହଁ ହଁ, ଆମେ ଯାଇଥିଲୁ କୋଣାର୍କ, ସେ ଏମିତି ଗୋଟେ ବାହାରି ପଡ଼ୁଛି ଆଉ।
ତାପରେ କ'ଣ କରିବ କହୁନ? ସବସ୍କ୍ରାଇବ୍ କରିବ ଚ୍ୟାନେଲଟାକୁ। ଚ୍ୟାନେଲଟା ସବସ୍କ୍ରାଇବ୍ କଲେ ସିନା ଆଗକୁ ବଢ଼ିବା।
ହଁ, ଆପଣ କରିବେ ଯାହା ଆଉ।
କରିବେ ମାନେ ସବସ୍କ୍ରାଇବ୍ କରିବେ।
ହଁ।
ସବସ୍କ୍ରାଇବ୍ କଲେ ଆଗକୁ ଚ୍ୟାନେଲଟା ବଢ଼ିବ। ଟିଟୁ ଆସିଲା ଦୋକାନ ଠେଇ? ଟିଟୁ ଆସିଲାଣି ଦୋକାନକୁ? କୋଉଠି? ପୋହଳ। ଭାଇ, ତମ ଘର ପୋହଳ? ଚାହା ଫା ପିଇବ? ଚାହା ପିଉନ ଟିକେ। ସାଙ୍ଗମାନେ, ଏବେ ବାଇଗଣ ପୋଡ଼ା ଚାଲିଛି। ପଖାଳ ଗଣ୍ଡେ ଖିଆ ହେବ। ଯେହେତୁ ଗରମ ଦିନ, ଗରମ ହେଉଛି, ପଖାଳଟା ଖିଆ ହେବ। ଦେଶୀ ବାଇଗଣ ପୁରା ଆମ ବାରିରେ ହେଇଥିଲା। ସାଙ୍ଗମାନେ, ଆସିଗଲା ପଖାଳ, ବାଇଗଣ ପୋଡ଼ା, ତା ସହିତ ରସୁଣ ଆଉ ଦହି ଟିକେ ଆଣ। ଝୁଆ ଝୁଅ ଝୁଆଇଲୁ, ଆ ଖାଇବ। ତୋର ଆସିଗଲା ନାଇଁ? ତୋର ଅରୁଆ ଭାତ ପଖାଳ, ମୋର ଉଷୁନା ଭାତ ପଖାଳ, ତା ସହିତ ବାଇଗଣ ରହି ଦଳିଦେବା। ତାତିଛି। ତେଲ ପକେଇଛି, ସୋରିଷ ତେଲ। ହୁଁ, ସେ ଚକଟି ଦେଲେ ଟିକେ ଭଲ।